66ତମ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ଉଦଯାପିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ହାଇଟେକ୍ ପ୍ଲାଜାରେ ଗତ 11 ତାରିଖରୁ ଆରମ୍ଭ ହୋଇଥିବା ପ୍ରତିଯୋଗିତାରେ ପୋଲିସ ବିଭାଗର ଉଭୟ ମହିଳା ଏବଂ ପୁରୁଷ ଦଳ ଚାମ୍ପିୟନ ହୋଇଛନ୍ତି। ପୁରୁଷ ବିଭାଗରେ ଫାଇନାଲରେ ଓଡ଼ିଶା ପୋଲିସ ଦଳ 36-22 ପଏଣ୍ଟରେ ଢେଙ୍କାନାଳର ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆକୁ ପରାସ୍ତ କରିଥିଲା। ମହିଳା ବିଭାଗରେ ଓଡ଼ିଶା ପୋଲିସ ଦଳ 21-14 ପଏଣ୍ଟରେ କେନ୍ଦ୍ରାପଡ଼ା ଦଳକୁ ପରାସ୍ତ କରିଥିଲା। ଚାମ୍ପିୟନ ଦଳକୁ ସ୍ଥାନୀୟ ବିଧାୟକ କେ ସୂର୍ଯ୍ୟା ରାଓ ପୁରସ୍କାର ପ୍ରଦାନ କରିଥିଲେ। ଓଡ଼ିଶା କବାଡ଼ି ଆସୋସିଏସନ ଏବଂ ପାରଳା ସ୍ୱାଭିମାନ ମଞ୍ଚ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଏହାର ଆୟୋଜନ କରାଯାଇଥିଲା।
ଟିମ୍ ପାଇଁ ଆମେ ବହୁତ କଷ୍ଟ କରିଛୁ। ସବୁ ପ୍ଲେୟାର ମାନେ ବି, କୋଚ୍, ମ୍ୟାନେଜର ସମସ୍ତେ ବହୁତ କଷ୍ଟ ବି ମେହନତ ବି କଲୁ ମ୍ୟାଚ୍ ପାଇଁ। ସ୍ପୋର୍ଟସ ଅଫିସର ବି ବହୁତ ସପୋର୍ଟ କରିଛନ୍ତି, AIG sir ବହୁତ ସପୋର୍ଟ କରିଛନ୍ତି ଆଉ ତାର ଟ୍ରଫି ବି ଆମେ ପାଇଲୁ।
ତକଲିଫ ଟିକେ ହୁଏ, ତଥାପି ଆମକୁ ଡିପାର୍ଟମେଣ୍ଟ 6 ମାସ, 7 ମାସ, 8 ମାସ ଏମିତି କ୍ୟାମ୍ପ ଦିଏ ପ୍ରାକ୍ଟିସ୍ ପାଇଁ। ଆଉ ଆମର କୋଚ୍ଙ୍କର ବହୁତ ଅବଦାନ ଆମ ପ୍ରତି ଅଛି। ଆଉ ମୋର ଅଲ୍ ପ୍ଲେୟାର ବହୁତ ବଢ଼ିଆ ଖେଳିଛନ୍ତି ଆଉ ଭଲ ଅର୍ଗାନାଇଜ୍ ବି ଭଲ ଅଛି, ଯେତେ ବହୁତ ସବୁଠୁ ଟପ୍ ଅଛି।
ଆମେ ଚାହୁଁଛୁ କବାଡ଼ିଟା ଖାଲି କୋଷ୍ଟାଲ ବେଲ୍ଟରେ ନ ରହିକି ଆମେ ସବୁ ଜାଗାରେ ଯେମିତି କବାଡ଼ି କରିବାକୁ ଚାହୁଁଛୁ। ଆମର ବି ଆଶା ନଥିଲା ପାରଳାଖେମୁଣ୍ଡିରେ ପିଲା ଡିଷ୍ଟ୍ରିକ୍ଟ ମାନେ 2ଟା 3ଟା ଟ୍ରେନ୍ କିଏ 4ଟା 5ଟା ବସ୍ ଚେଞ୍ଜ କରି ଏଠିକି ଆସିଛନ୍ତି। ଆମର ଅନଏକ୍ସପେକ୍ଟେଡ଼ ବାହାରେ ଟିମ୍ ଏଠି ପାର୍ଟିସିପେଟ୍ କଲେ।